ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଚ୍ୟାନେଲ୍ MV Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. ସକାଳୁ ମୁଁ ଆଜି ଭାବିଛି ଟିକେ ପଖାଳ ଖାଇବି। ପଖାଳକୁ ତ ଶାଗ ଭଜା ବହୁତ ଟେଷ୍ଟ ଲାଗେ, ତାଇ ଶାଗ ଟିକେ ଭାଜିବି ଆଉ ପଖାଳ ଖାଇବି। ଶାଗ ଭଜା ହେଇଗଲା, ପଖାଳ ଭାତକୁ ଶାଗ ଭଜା। ଆଉ ଇଏ ହେଉଛି ଆମର ଟିକେ ହେଉଛି ଆଳୁ ଆଉ ଭେଣ୍ଡି, ଟିକେ ବାଇଗଣ। ଇଏ ଟିକେ ସକାଳେ ଭଜା ହେଇଥିଲା, ପରଟା ହେଇଥିଲା, ଭଜା ହେଇଥିଲା, ମୋ ହଜବେଣ୍ଡ ଖାଇଥିଲେ। ତ ଭଜା ଟିକେ ମୁଁ ରଖିଥିଲି ଖାଇବି ବୋଲି। ଆଉ ଇଏ ହେଉଛି ମିକ୍ସଚର୍, ପିଆଜ। ବର୍ତ୍ତମାନ ଆରମ୍ଭ କରିବା ଖାଇବା। ଆସ, କିଏ ଖାଇବ ଆମ ହାତୀ ବାବୁ? ମୋ ହଜବେଣ୍ଡଙ୍କର ଟାଇଟଲ୍ ହେଉଛି ହାତୀ। ସେଥି ଆମର ତ ରାଜା ବାବୁ ଘର ନା, ଆମେ କାହିଁ ରାଜା ବାବୁ କହିବା? ଆମର ହାତୀ ଘର, ସେମିତି ହାତୀ ବାବୁ ଘର ଖାନା କହିନି। ଆଉ ଖାଇବା, ଦେଖିବା କେମିତି କ'ଣ ଶାଗ ଭଜା ଟେଷ୍ଟ ହେଇଛି। ଦେଖିବା। ପଖାଳ ତ ବହୁତ ମସ୍ତ। ହାତୀ ଆଉ ଫୋନ୍ ଧରିଛନ୍ତି, ପୁରା ନାଳେଇ ଗଲାଣି ପାଟି ମୋ ପଖାଳ ଖିଆ ଦେଖିକି। କାହିଁ ଖାଇଲେ ପରଟା ଭଜା ଖାଇଲେ, ଖାଇଲେନି ପଖାଳ ନ ଖାଆନ୍ତୁ। ମୋ ସକାଳୁ ଗାଧେଇ ଆସି ପଖାଳ, ପୁଣି ଖରା ଦିନ। ଶୀତ ଦିନରେ ଟିକେ ଶୀତ କରେ ନା, ଟିକେ ପଖାଳ ଖାଇବାନି, କିନ୍ତୁ ଖରା ଦିନ ମାନେ ମସ୍ତ ପଖାଳ।
ପଖାଳ ସାଙ୍ଗରେ ଟିକେ ଦହି ହେଇଥିଲେ ଭଲ ଲାଗିଥାନ୍ତା, ଖାଲି ପଖାଳ।
ସେଇଆକୁ ତ ଦେଖିଥିବେ ନାଳ ଗଡ଼ଉଛି, ମୁଁ ଦହି ପକାଇ ଦେଇଥାନ୍ତି ତ ମୋ ସାଙ୍ଗରେ ବସି ଖାଇଥାନ୍ତ, ତୁମେ ସୁଟିଂ କରିଥାନ୍ତ, ଖାଇଥାନ୍ତ। ସେଥିପାଇଁ ପକାଉନି। ପଖାଳ ଖାଇବ, ଟିକେ ତୋରାଣି ପିଇବ। ଆମ ଓଡ଼ିଆ ଘରର ପୁଅମାନଙ୍କ କଥା, ପୁଅମାନେ ବି ବହୁତ ଭଲ ପାଆନ୍ତି, କିନ୍ତୁ ପୁଅମାନଙ୍କ ଅପେକ୍ଷା ଆମର ଯେଉଁ ଆମର ମା ଭଉଣୀମାନେ ଅଛନ୍ତି, ଯାହାକୁ ପଚାରିବ ତୁମ ପ୍ରିୟ ଖାଦ୍ୟ କ'ଣ, ନିହାତି ଆଗ କହିବେ ମୋର ପଖାଳ। ପଖାଳ ଛାଡ଼ି ଆଉ ଯାହା କହିବେ, କିନ୍ତୁ ଆଗ ପଖାଳ। ଆମ ଓଡ଼ିଶାରେ ଏଇଟା ବହୁତ ଫେମସ୍। ପଖାଳ ଭାତ ତ ଶାଗ ନହେଲେ ମାଛ, ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ମୁଁ ନନଭେଜ୍ ଖାଏନି, କାରଣ ସୂର୍ଯ୍ୟଙ୍କ ବାର। ସେଥିପାଇଁ ଆମେ ସଣ୍ଡେରେ, ପ୍ରତ୍ୟେକ ସଣ୍ଡେରେ ଆମର ସବୁ ଭେଜ୍ ଉପରେ ହିଁ ଯାହା ଆଇଟମ୍ ହୁଏ। ସେଥିପାଇଁ ମୁଁ ଶାଗ ଭାଜି ଖାଇଲି। ମାଛ ଖାଉ ନା ଶାଗ ଖାଅ, ମାଛର ଯେଉଁ ଟେଷ୍ଟ ଥାଏ, ଶାଗରେ ବି ବହୁତ ବଢ଼ିଆ ଟେଷ୍ଟ ଥାଏ। ପଖାଳ ଖାଇଲେ ଲାଗିଯାଉଛି ଟିକେ ଟିକେ। ଲଙ୍କା, ବେଶୀ ଲଙ୍କା ଖାଏନି, ଟିକେ। ପଖାଳ ଯଦି ମାନେ ପଖାଳର ଗୋଟେ ବାସ୍ନା ହେଉଛି ଅଲଗା ଥାଏ। ତ ପଖାଳ ଯଦି ସେ ବାସ୍ନା ବଢ଼ିଆ ଆସିଲା, ତ ପଖାଳ ଯଦି ଟେଷ୍ଟି ଲାଗିଲା ଖାଇବା ପାଇଁ, ଯାହା ତା ସହିତ ମାନେ ଭଜା ଭଜି ଯାହା ଖାଇଲେ ଟେଷ୍ଟ ଲାଗେ। ଆଉ ପଖାଳଟା ଖରାଦିନେ ବହୁତ ଟେଷ୍ଟ ଲାଗୁଛି। ସାର୍ ସିନା କ୍ୟାମେରା ଧରିছে, କିନ୍ତୁ ପାଟି ପୁରା ନାଳ ହେଇକି ଆଉ କିଛି ନାହିଁ। କହୁଛି ପଖାଳ ଖାଅ, ଖାଇଲେନି, ପରଟା ଖାଇଲେ। ସ୍ମାର୍ଟ ସିଟି ଲୋକ ସେ ତାଙ୍କର ଖାଇବେ ପରଟା। ମୋର ଭାଇ ହେଉଛି ଖାଣ୍ଟି ଓଡ଼ିଆଣୀ, ପୁରା ପଖାଳ।
ଦହିଟେ ଛୁଙ୍କ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା ନା, ତଥାପି କିଛି କମ୍ ଲାଗୁନି, ବହୁତ ବଢ଼ିଆ ଲାଗୁଛି ପଖାଳ। ଖରାଦିନେ ପଖାଳର ମଧ୍ୟ, ପଖାଳରେ ବହୁତ ପ୍ରକାର ଭିଟାମିନ୍ ବି ଅଛି। ଡକ୍ଟରମାନେ ବି କହୁଛନ୍ତି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ପଖାଳ ଖାଆନ୍ତୁ। ମୋ ଝିଅ ବି ବହୁତ ପଖାଳ ଖାଇବା ଭଲ ପାଏ। ସେ ବି ଆସିଲେ ପଖାଳ ଖାଏ। ସେ ଅଲରେଡ଼ି ଖାଇସାରିଲାଣି, ମୁଁ ଥିଲି ଲାଷ୍ଟକୁ। ଭାତ ଦେହରେ ଟେଷ୍ଟ ଲାଗେ, ତାଠାରୁ ବେଶୀ ଟେଷ୍ଟ ଲାଗେ ତା ଯୋଉ ତୋରାଣୀଟା ବହୁତ ଟେଷ୍ଟ। ଲଙ୍କାଟା। ଶାଗରେ ଯୋଉ ଲଙ୍କା ପକେଇ ସେଟା ଟିକେ ଖାଇଦେଲେ ରାଗ। ଶାଗ ବହୁତ ବଢ଼ିଆ, ଖଡ଼ା ଶାଗ। ଖଡ଼ା ଶାଗରେ ମୋତେ ଟିକେ ଭେଣ୍ଡି ଆଉ ବାଇଗଣ ଟିକେ ପକେଇ ଭାଜିଲେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଭେଣ୍ଡି ଆଉ ବାଇଗଣ ପକେଇ ଭାଜିବି। ପଖାଳ ସଫା। ମୋ ପୁଅ ବାହାରେ ଖେଳୁଛି ନା, ସେ ଯଦି ଦେଖିଥାନ୍ତା, ସେଇ ମୋ ସାଙ୍ଗରେ ସବୁବେଳେ ବସିକି ଖାଏ। ଯାଉଛି ଶୋଇବି, ତୁମେ ରାନ୍ଧିକି ଦବ, ମୁଁ ଖାଇବି। ପୁରା ଖାଲି। ଶାନ୍ତି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ରହୁଛି, ବାଏ ବାଏ। ସରିଗଲା ଖାଇବା।